ଅଛନ୍ତି, ଆମେ ତାଙ୍କ ସହିତ ପରିଚୟ ନେବା ଏବଂ ତାଙ୍କ ରାସ୍ତାରେ କ'ଣ ସମସ୍ୟା ହେଉଛି ସେ ବିଷୟରେ ତାଙ୍କୁ ବୁଝିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଦେବେ।
ମୋ ପରିଚୟ ହେଉଛି ଶଶିକାନ୍ତ ବେହେରା। ଆମ ଘର ହେଉଛି ବଡ଼ପୁରୀ ପଞ୍ଚାୟତ ନିଆଖିଆ। ଆକ୍ଚୁଆଲି ନିଆଖିଆ ଆଉ ର ବାସିନ୍ଦା ହେଲେ ବି ଆମର ଯେଉଁ ସୋର ବ୍ଲକର ଆଉ ଖଇରାଡ଼ିଠୁ ନିଆଖିଆ ଅବଦାନ କିଛି ଥିଲା ବଡ଼ପୁରୀ ପଞ୍ଚାୟତରେ, ସେ ମାଟି ଖାଲି ପକେଇଥିଲେ। କିନ୍ତୁ ସୋର ବ୍ଲକରେ ଆସିଥିଲେ ଜଷ୍ଟ ଆମର ଏପ୍ରିଲ ମାସ ଆସିଥିଲେ ସେମାନେ, ଦୁଇଟା MLA ଆସିଥିଲେ, ଖଇରା ଆଉ ଆପଣଙ୍କର ସୋର MLA ଆସିଥିଲେ। ମହୋଦୟ ସାର୍ ସବୁ କହିଦେଇ ଗଲେ ହଁ ଏ କାମଟା ହେବ, କିନ୍ତୁ ଦେଖିଲାକୁ ତାପରେ ସେ କାମ ଭିତରେ ରହିଗଲା। କହିଲେ ହଁ କାମ ହେଇ ଚାଲିଛି, କହୁଛନ୍ତି ହଁ କାମ ଏଇଭଳିଆ କହି କହି ଆଜି ଏଇ ରାସ୍ତାରେ ବହୁତ ଲୋକ ପଡ଼ିକି ମାନେ ତାଙ୍କର ବାଇକ୍ ବି ନଷ୍ଟ ହେଉଛି ଏବଂ ତା ସହିତ ବହୁତ ଲୋକ ଇଏ ଯାଇପାରୁନାହାନ୍ତି। ଯଦି ଆମ୍ବୁଲାନ୍ସଟା ଆସୁଛି, ବୁଲି ବୁଲି ଆସୁଛି, ସେତେବେଳେ ଟାଇମ୍ ପଳେଇ ହେଉଛି, ହସ୍ପିଟାଲ ପହଞ୍ଚିବା ବହୁତ ଟାଇମ୍ ହେଉଛି। ତେଣୁ ଏଠି କିଛି ଲୋକକୁ ମାନେ ପାଖାପାଖି 6-7 ଖଣ୍ଡ ଗାଁର ଲୋକ ଚାଲୁଛନ୍ତି, ବଦି, ରଣପୁର ବା ଆପଣଙ୍କର ବହୁତ ଲୋକ ଏଠି ଚାଲୁଛନ୍ତି, କିନ୍ତୁ କାହାର ଗୋଷ୍ଠୀ ରହୁନି। ଆମେ ସରୋଜ ମାନେ ଆମର ଯେଉଁ ମାଣିପୁର ପଞ୍ଚାୟତର ସରପଞ୍ଚ ପାଖକୁ ଯାଇଥିଲୁ, ସେ କହିଲେ ହଁ ହେଇଯିବ, ଚେଷ୍ଟା କରୁଛୁ, ସିଏ ବି ରହିଲା। ଏବଂ ତା ସହିତ ଫେର ପରଶୁ ବାବୁଙ୍କ ପାଖକୁ ଯାଇଥିଲେ, ପିଲା ବହୁତ ଯାଇଥିଲେ, କହିଲେ ହଁ ହେଇଯିବ। ତାପରେ ବି ଆସିକି ରାସ୍ତାର ପିଲାମାନେ ସବୁ ଏକଜୁଟ ହେଲା ପରେ କହିଲା ପରେ BDO ମହାଶୟ ଆସିକି କହିଲେ ହଁ ଆମେ ତା ପାଇଁ କିଛି ବ୍ୟବସ୍ଥା କରୁଛୁ, ଯଦି ହେବ ଡଷ୍ଟ ବା କିଛି ପକେଇଦେବା। ସେ ତା ଭିତରେ ରହିଗଲା। ଆଜି 15-20 ଦିନ ହେଲା କେହି ଏ କଥାଟାକୁ ମାନେ ନେଉନାହାନ୍ତି, ମାନେ କେମିତି ରାସ୍ତାର 500-700 ମିଟର ବେଶୀ ନିଏ ଟଙ୍କା, ବର୍ତ୍ତମାନ ଲକ୍ଷେ 2 ଲକ୍ଷ ଟଙ୍କା ହେଲେ ଡଷ୍ଟ ଆପଣ ପକେଇକି ଆମେ ଚାଲିପାରନ୍ତୁ। ଏବଂ ନେକ୍ସଟ ନହେଲେ ରାସ୍ତାଟା କହୁଥିଲେ ଆଡି ରୋଡ଼ ହେଇଛି, ଆଡି ରୋଡ଼ ଏଇଭଳିଆ 2 ବର୍ଷ 3 ବର୍ଷ ହେଲା କହି ଚାଲିଛନ୍ତି, କିନ୍ତୁ ହେଉନାହିଁ। ମୋର ମହୋଦୟ ଯେଉଁ ମହୋଦୟମାନଙ୍କୁ ମୁଁ କହୁଛି, ଦୟାକରି ଯଦି ଆମକୁ କିଛି ଡଷ୍ଟ ପକେଇ ଦିଅନ୍ତେ ତାହେଲେ ଆପାତ ଏଇ ବର୍ଷା ଦିନଟା ଆମେ ଚାଲିପାରନ୍ତୁ। ନମସ୍କାର,
ଧନ୍ୟବାଦ ଶଶି। ଆପଣ ଦେଖୁଥିଲେ, ଶଶି କହୁଥିଲେ ଯେ ରାସ୍ତା ଏକ ଏଭଳି ସଙ୍ଗୀନ ଅବସ୍ଥାରେ ଅଛି। ଇଏ ଔପଦା BDO ମହୋଦୟ, ସୋର BDO ମହୋଦୟ, ଖଇରା, ଏ ତିନୋଟି ପଞ୍ଚାୟତର ତିନୋଟି ବ୍ଲକର ସମ୍ମିଶ୍ରଣ ସ୍ଥଳ। ଏଠି ଆହୁରି ଗୋଟେ ଭଲ କଥା ହେଉଛି, ଏଠି ଯେଉଁ ବୈଦ୍ୟନାଥ ରାଉତ ଥିଲେ, ବୈଦ୍ୟନାଥ ରାଉତଙ୍କର ତାଙ୍କର କର୍ମଭୂମି ଏଠି ଥିଲା। ଏବଂ ଯଦି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ଏଇ ଲୋକମାନଙ୍କର ସୁବିଧା ପାଇଁ, ଏଇ ଐତିହାସିକ କ୍ଷେତ୍ର ଏ ଗାଁଟି, ଏଠି ଯଦି ଟିକେ ସୁବିଧା ଦିଆଯାଆନ୍ତା, ତାହେଲେ କିଛି ନହେଲେ ଯଦି ଖାଲି ଡଷ୍ଟ ପକାଇ ଦିଆଯାଆନ୍ତା ନା ମୋରମ କିମ୍ବା ଡଷ୍ଟ ପକାଇ ଦିଅନ୍ତା, ତାହେଲେ ଲୋକମାନେ ଯାଞ୍ଚ କରିପାରନ୍ତେ। ଏକ ସଙ୍ଗୀନ ଅବସ୍ଥାରେ ଅଛି। ଏଠି ଆମ ମାଧ୍ୟମରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ, ମାନ୍ୟବର ସୋର ବିଧାୟକ ଏବଂ ସିମୁଳିଆ ବିଧାୟକ ମହୋଦୟଙ୍କୁ ନିବେଦନ କରିବୁ, ଯଦି ସହଜତାର ସହିତ ଲୋକମାନଙ୍କର ଏ ଅବସ୍ଥାକୁ ଦେଖି ଏଠି ଯଦି କିଛି ଡଷ୍ଟ ପକାଇବାର ସୁବ୍ୟବସ୍ଥା କରିଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ଲୋକମାନଙ୍କର ଯେଉଁ ଯାତାୟାତର ଅସୁବିଧା ହେଉଛି ସୁଧୁରି ପାରନ୍ତା। ପୁଣି ଥରେ ଆମ ମାଧ୍ୟମରେ ଆମେ ଆଶା କରିବୁ, ବିଶ୍ୱାସ କରିବୁ, ଭରସା କରିବୁ, ଲୋକପ୍ରିୟ ଯେଉଁ ଅଛନ୍ତି ବିଧାୟକମାନେ, ଏମାନେ ଯଦି ଟିକେ ଯତ୍ନବାନ ନେଇକି ଅଳ୍ପ କିଛି ବ୍ୟୟ ବରାଦ କରନ୍ତେ ଏ ରାସ୍ତା ସୁଧୁରିବା ପାଇଁ, ତାହେଲେ ନିଶ୍ଚିତ ଭଲ ଭାବରେ ସୁଧୁରି ଯାଆନ୍ତା। ଧନ୍ୟବାଦ ପୁଣି ଥରେ ଆପଣଙ୍କୁ ଏବଂ ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ଆପଣଙ୍କ ଅଞ୍ଚଳର ସମସ୍ୟା ବିଷୟରେ କହିଥିବାରୁ ପୁଣି ଥରେ ଆପଣଙ୍କୁ ସାଧୁବାଦ ଜଣାଇ ରହୁଛୁ। ଧନ୍ୟବାଦ।